ଜୟ ମା ମଙ୍ଗଳା, ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। କେମିତି କଟିବ 2020 ମସିହା ଇଂରାଜୀ ନୂତନ ବର୍ଷ, କ'ଣ ରହିଛି ଆପଣଙ୍କ ରାଶି ପ୍ରତି ଗ୍ରହମାନଙ୍କର ପ୍ରଭାବ, କେମିତି କରିବେ ସରଳ ପ୍ରତିକାର, ସେ ବିଷୟରେ ଆସନ୍ତୁ ଜାଣିବା। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ରବି, ବୁଧ, ଗୁରୁ, ଶନି, କେତୁ ଏକାଦଶ ଭାବରେ ରହୁଛନ୍ତି। ଚନ୍ଦ୍ର ଶ୍ରୀଚନ୍ଦ୍ର ବା ପ୍ରଥମ ଭାବରେ ଚନ୍ଦ୍ର ରହୁଛନ୍ତି, ମଙ୍ଗଳ ଦଶମ ଭାବରେ ରହୁଛନ୍ତି, ରାହୁ ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି। ଯାହାଫଳରେ କୁମ୍ଭ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ଫଳର ପରିମାଣ ଅତ୍ୟନ୍ତ ଅଧିକ ହେବ। ଶତକଡ଼ା 90 ଭାଗ ଶୁଭ ଫଳ ଭୋଗ କରିବେ। ତେଣୁ ସାମାନ୍ୟ ପ୍ରତିକାର କରିନେବା ଆବଶ୍ୟକ। ରାହୁଙ୍କ ପାଇଁ ପ୍ରତ୍ୟେକ ଦିନ ଓಂ ଛିନ୍ନମସ୍ତାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ ଚନ୍ଦନର ମାଳାଟିଏ ଗଳାରେ ଧାରଣ କରନ୍ତୁ। ଚନ୍ଦନ ଟିକେ ପ୍ରତ୍ୟେକ ଦିନ ମୁଣ୍ଡରେ ଏବଂ ନାଭିରେ ଲଗାନ୍ତୁ, ତାହେଲେ ଦେଖିବେ ସମସ୍ତ ପ୍ରକାର ସମସ୍ୟା ସମାଧାନ ହେଇଯିବ। ସନ୍ତାନର ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରିବେ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବା ସହ ଋଣ ପରିଶୋଧ କରିପାରନ୍ତି। ଧନ ଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ମାଲି ମକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ। ଜାଗା ଜମି, ସମ୍ପତ୍ତି, ଯାନବାହନ ସମ୍ବନ୍ଧୀୟ କେତେକ ସମସ୍ୟା ମଧ୍ୟ ସମାଧାନ ହୋଇଯାଇପାରିବ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ। ମାନସିକ ଏକାଗ୍ରତା ବଜାୟ ରହିବ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା, ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଭ୍ରମଣ, ରାଜନୀତି, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ପାଇବେ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଆନୁଷ୍ଠାନିକ କାମ ହାସଲ କରି ଆଶା କରୁଥିବା ଖବର ପାଇ ଖୁସି ହେଇଯିବେ। ବନ୍ଧୁମିତ୍ରମାନେ ସହଯୋଗ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ନିଜର ସାଧାରଣ କାର୍ଯ୍ୟକ୍ରମ ଗୁଡ଼ିକ ବ୍ୟାହତ ହେବ ନାହିଁ। ଉଚ୍ଚମାନ୍ୟତା ବଜାୟ ରହିବ। ବୈଷୟିକ ସାଧନ ପ୍ରାଚୁର୍ଯ୍ୟର ଊଣା ଘଟିବାର ନାହିଁ। ନିଜ ସ୍ତରରେ ଅନେକଙ୍କର ସ୍ନେହ ସହାନୁଭୂତି ମିଳିବ ଏବଂ ପ୍ରଶଂସନୀୟ ଦୃଷ୍ଟି ପଥାରୂଢ଼ ମଧ୍ୟ ହେବ। ସଂକୀର୍ଣ୍ଣ ମନୋବୃତ୍ତିରୁ ପୃଥକ ରହିବାକୁ ପଡ଼ିବ, ଅନ୍ୟଥା ନିଜର ଉଜ୍ଜ୍ୱଳ ଭାବମୂର୍ତ୍ତିକୁ ମଳିନ କରି ବସିବେ। ଶତ୍ରୁମୁକ୍ତ ନିରୁପଦ୍ରବ ଜୀବନଯାତ୍ରା ପଥର ପଥିକ ହେବେ। ଆତ୍ମୀୟ ସ୍ୱଜନଙ୍କ ମେଳରେ ଅଧିକାଂଶ ସମୟ ବିତିବ। ନିଜର ପ୍ରତିଭା ବା ଦକ୍ଷତା ଦର୍ଶାଇ ପ୍ରତିଷ୍ଠା ବୃଦ୍ଧିରେ ସକ୍ଷମ ହେବେ। ଶତ୍ରୁମାନେ ପରାଜିତ ହେବେ। ବାକି ଥିବା ଅର୍ଥ ପ୍ରାପ୍ତି ହେଇ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ସ୍ୱାସ୍ଥ୍ୟରେ ମଧ୍ୟ ପ୍ରବଳ ଉନ୍ନତି ହେବ। ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇପାରନ୍ତି। ବ୍ୟବସାୟରେ ସ୍ଥିତି ସୁଧୁରିବା ଫଳରେ ନିଜ ପରିଶ୍ରମରୁ ଭଲ ଲାଭ ପାଇବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ପାଇବେ। ଉତ୍ତମ ରୋଜଗାର ମିଳିବ। ନୂତନ କର୍ମ ନିଯୁକ୍ତି ପାଇବେ। ଗୃହସ୍ଥ ଜୀବନ ସୁଖମୟ ହେବ। ନୂତନ ଯୋଜନାରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟ ପାଇ ସହକର୍ମୀଙ୍କ ପ୍ରେରଣା, ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଲାଭ ପାଇବେ। ଲୋକ ସମ୍ପର୍କ ବୃଦ୍ଧି, ବ୍ୟବହାର କୁଶଳତାକୁ ଆୟୁଧ କରି ଲାଭଜନକ କାରବାର ବୃଦ୍ଧିରେ ଅଗ୍ରଗତି ଘଟିବ। ଶ୍ରମିକ କର୍ମଚାରୀଙ୍କ ସହଯୋଗ ମିଳିବ। ସରକାରୀ ଦିଗରୁ କିଛି ସହାୟତା ବି ଉପଲବ୍ଧି ହୋଇପାରେ। ଉଚ୍ଚ ସମ୍ପର୍କ ଅତୁଟ ରଖି ହେବ। ରାଜନୀତି କ୍ଷେତ୍ରରେ ପତିଆରା ସୃଷ୍ଟି କରି ଅନ୍ୟମାନଙ୍କୁ ଚମତ୍କୃତ କରିପାରନ୍ତି। ମନରେ ଉତ୍ସାହ ଉଦ୍ଦୀପନା ସତେଜ ରହିବ। କୃଷିଜୀବୀମାନେ ସୁଖ ସମୃଦ୍ଧିର ଉପଭୋକ୍ତା ହେବେ। ଅୟସ ଆରାମର ସୁଯୋଗ ମଧ୍ୟ ପାଇବେ। କଳା, ସାହିତ୍ୟ କିମ୍ବା ଆନୁଷ୍ଠାନିକ କାମଗୁଡ଼ିକରେ ସମସ୍ୟା ସମାଧାନ ହୋଇଯିବ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳକ୍ରମେ ସମାଧାନ କରିବେ। ପରିବାର ତଥା କୁଟୁମ୍ବରେ ମାଙ୍ଗଳିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଖର୍ଚ୍ଚାନ୍ତ ହୋଇପାରନ୍ତି। ଶୁଭ ସମ୍ବାଦ ପାଇ ଆମୋଦ ପ୍ରମୋଦ, କ୍ରୀଡ଼ା, ଆଡ଼ମ୍ବରରେ ଆଗ୍ରହ ବଢ଼ିବ। ପୁଅ ଝିଅଙ୍କ କର୍ମ ସ୍ଥିର ହେବା ଫଳରେ ଖୁସି ହେବେ। ପିଲାମାନେ ପରୀକ୍ଷାରେ ସଫଳତା ପ୍ରାପ୍ତି ହେବେ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। ସନ୍ତାନ ସନ୍ତତିଙ୍କ ଦିଗରୁ ଆଶାବାଦୀ ହୋଇପାରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ବହୁ ଦିଗରୁ ତାତ୍ପର୍ଯ୍ୟପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠା ସମ୍ପନ୍ନ ହେବ। ଉଚ୍ଚସ୍ତରୀୟ ଅଧ୍ୟୟନ ଯୋଜନା ଫଳବତୀ ହେବାର ବହୁ ଦିଗରୁ ନିଶ୍ଚିନ୍ତତା ହୋଇପାରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରି ଚାଲନ୍ତୁ, ନତୁବା ଦୂରଯାତ୍ରା କରି ନିଜକୁ ଅସୁସ୍ଥ ମନେ କରିପାରନ୍ତି। ଶାରୀରିକ କ୍ଳାନ୍ତି, ଅବସନ୍ନତା କ୍ରମଶଃ ବଢ଼ି ଚାଲିଲେ ମଧ୍ୟ ମନର ଦମ୍ଭ, ଧୈର୍ଯ୍ୟ ଓ ସହନଶୀଳତାକୁ ମୂଳ କରି ସ୍ୱାଭାବିକ ଚାଲିଚଳନ ରକ୍ଷା କରିପାରିବେ।
ଦର୍ଶକ ବନ୍ଧୁ, 2020 ମସିହା ନୂତନ ବର୍ଷଟିଏ ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି।